ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟା ମାଛ ଫ୍ରାଏ ବନେଇବା ଆଉ ଏଇ ରେସିପିଟିକୁ ଆପଣ ପଖାଳ ଭାତ, ଗରମ ଭାତ ଆଉ ଷ୍ଟାର୍ଟରରେ ବି ଖାଇପାରିବେ। ଗୋଟା ମାଛ ଫ୍ରାଏ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଛୋଟ ରୋହି ମାଛ ଦୁଇଟା ନେଇଛି ଆଉ ମାଛକୁ ଭଲସେ ଧୋଇକି ନେଇଛି। ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଫାଳେ ଅଦା ନେଇଛି, 5 କୋଲା ରସୁଣ ନେଇଛି ଆଉ 3ଟା ଶୁଖିଲା ଲଙ୍କା ନେଇଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଅଦାକୁ ଦେଇ ଗ୍ରାଇଣ୍ଡ କରିନେବି। ମସଲାକୁ ମୁଁ ଏଇଠି ବାଟି ଦେଇଛି ଆଉ ମସଲାକୁ ଏମିତି ଖଦଡ଼ା ବାଟିଛି, ପୁରା ଚିକଣ କରିକି ବାଟିନି, କାହିଁକି ନା ମାଛ ଫ୍ରାଏରେ ଟିକେ ମସଲା ଟିକେ ଖଦଡ଼ା ଥିଲେ ହିଁ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ମାଛରେ ଲୁଣ, ହଳଦୀ ଆଉ ମସଲାକୁ ଦେଇ ଭଲସେ ଗୋଳେଇ ନେବି। ମାଛକୁ ଭଲସେ ଗୋଳେଇ ଦେଇଛି। ଏବେ ଆମେ ତାକୁ ଛାଣି ନେବା। ମାଛ ଛାଣିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ସେଥିରେ ତେଲ ଦେଇଦେବି। ତେଲ ଗରମ ହେଇଯାଇଛି, ଏବେ ମୁଁ ତେଲରେ ମାଛକୁ ଦେଇଦେବି। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, କାହିଁକିନା ଲୋ ଫ୍ଲେମ୍ରେ ମାଛ ଭାଜିଲେ ମାଛ ଭିତର ଭଲସେ ସିଝିଥାଏ ଆଉ ବାହାର ପୁରା ବଢ଼ିଆ ସେ କ୍ରିସ୍ପି ହେଇଥାଏ। ଗୋଟେ ପଟ ଫ୍ରାଏ ହେଇଗଲାଣି, ଏବେ ଆର ପଟକୁ ଓଲଟାଇ ଦେବା। ମାଛ ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଆମର ଗୋଟା ମାଛ ଫ୍ରାଏ ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।